ପୁଣି ଭଦ୍ରକରେ ଘାଇ। ଦର୍ଶକ ବନ୍ଧୁ, ପୁଣି ଭଦ୍ରକରେ ବନ୍ୟା। ଦର୍ଶକ ବନ୍ଧୁ, ଭଦ୍ରକ ଉପରେ ଯେମିତି ବୋଝ ଉପରେ ଲଳିତା ବିଡ଼ା। ଗୋଟିଏ କଷ୍ଟ ଦୁଃଖକୁ ଭୁଲି ନାହାନ୍ତି ଲୋକେ, ପୁଣି ଗୋଟିଏ ବଡ଼ ଘାଇର ସାମ୍ନା କରିଛି ଭଦ୍ରକ। ହଁ ଦର୍ଶକ ବନ୍ଧୁ, ସାଳନ୍ଦୀ ନଦୀରେ 100 ଫୁଟର ଘାଇ ହୋଇଛି। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ହୋଇଛି ଘାଇ। ଏ ହେଉଛି ସାଳନ୍ଦୀ ନଦୀର ଘାଇ, ଯାହାର ଘାଇର ଯଦି ଦେଖିବା ଲମ୍ବା ପୁରା 100 ଫୁଟର ଘାଇ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଭଦ୍ରକ ଜିଲ୍ଲା ବୈତରଣୀ ନଦୀରେ ସ୍ଥିତି ସୁଧାରୁ ନଥିବା ବେଳେ ସାଳନ୍ଦୀ ଓ ଏହାର ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ପୌରପାଳିକା ସହ କେତେକ ପଞ୍ଚାୟତ, ତିହିଡ଼ି ବ୍ଲକରେ ବନ୍ୟା ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଜଳାବର୍ଣ୍ଣ ହୋଇଛି। ଅନେକ ପୁରୁଣା ଘାଇରେ ପାଣି ପ୍ରବେଶ କରୁଛି। ସେପଟେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୋ ପଞ୍ଚାୟତ ବାରଡିହ ଗ୍ରାମର କୁଆମାହାରା ନିକଟରେ ସାଳନ୍ଦୀ ନଦୀରେ ଦେଖୁଥିବା 100 ଫୁଟର ଘାଇ ସୃଷ୍ଟି ହୋଇଛି, ଯେଉଁଠି ଲୋକମାନେ ବାଉଁଶ ପୋତି ବାଲିବସ୍ତା ପକାଇଛନ୍ତି। ଦର୍ଶକ ବନ୍ଧୁ, ଏତେ ବଡ଼ ଘାଇ ହୋଇଛି, 100 ଫୁଟର ଘାଇ ହୋଇଛି। ଏଭଳି ସ୍ଥିତିକୁ ଆହୁରି ଗମ୍ଭୀର କରିପାରେ ଆଜିର ଯେଉଁ ବର୍ଷା। ଆଜି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଭଦ୍ରକ ଜିଲ୍ଲାରେ କାଚି ପକାଇବ। ଯଦି ଆଜି ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତେବେ ଆହୁରି ପରିସ୍ଥିତି ସଙ୍ଗୀନ ହୋଇଯିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ପ୍ରକାଶ କରିଛନ୍ତି। ଆଉ ଏହାରି ପରେ ପୁଣି ଗୋଟିଏ ଲଘୁଚାପ ଆସିବାର ପୂର୍ବାନୁମାନ କରାଗଲାଣି। ଦର୍ଶକ ବନ୍ଧୁ, ପ୍ରାୟତଃ ମଧ୍ୟମ ଧରଣର ବର୍ଷା ହେବ 17 ତାରିଖ ପର୍ଯ୍ୟନ୍ତ। କେତେକ ସ୍ଥାନରେ ପ୍ରବଳ ବର୍ଷା ବି ହେବ ବୋଲି ପୂର୍ବାନୁମାନ କରାଯାଉଛି। ବିଜୁଳି ଘଡ଼ଘଡ଼ି ବି ମାରିବ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାଖ ବାଂଲାଦେଶ ଉପରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ଶନିବାରକୁ ଲଘୁଚାପର ରୂପ ନେଇ ଗାଙ୍ଗୀୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ମୌସୁମୀ ଟ୍ରଫ୍ ସହ ସମାନ୍ତରାଳ ଭାବରେ ଗାଙ୍ଗୀୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ଆମ ରାଜ୍ୟର ଓଡ଼ିଶାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, ଏହାରି ଭିତରେ ବଡ଼ ଖବର ହେଉଛି ଯେ ଭଦ୍ରକ ଉପରେ ବୋଝ, ବୋଝ ଉପରେ ଲଳିତା ବିଡ଼ା। ଗୋଟିଏ ବନ୍ୟା ସରିନି, ବୈତରଣୀର ବନ୍ୟା ସରିନି, ସେପଟେ ସାଳନ୍ଦୀ ଫୁଲିଛି। ସାଳନ୍ଦୀ ଖାଲି ଫୁଲିନି, ସାଳନ୍ଦୀ ନଦୀରେ 100 ଫୁଟର ଘାଇ ହୋଇଛି। ବଢ଼ୁଛି ବନ୍ୟାର ଭୟ। ଭଦ୍ରକର ଲୋକ ଏବେ ବି ଛାନିଆ। Bureau report, Odisha Bhaskar.